ମୋ ଧନକୁ କ୍ଷୀର ଟୋପାଏ ଦେଇଥିଲି ଯେ କଣ ସେତିକିରେ ତାର ପେଟ ଭରିଥିବ? ହେଲେ କଣ କରିପାରିବ ଏ ଅଭାଗିନୀ ମା ତୋର? କାହିଁ ବନେ ନଦୀ ସହି ଫଳମୂଳ, କେଉଁଠି କଣ ଆଣିବ ଯେ ତତେ ଦେବରେ ଧନ ଖାଇବାକୁ? ତୁ ଜମା ବ୍ୟସ୍ତ ହନା ରେ ଧନ, ତୁ ଜମା ହେଲେ ବି ବ୍ୟସ୍ତ ହନା। ତୁ ଜାଣିଛୁ ଧନ, ଏହା ପରା ମାତା ମହାଲକ୍ଷ୍ମୀଙ୍କର ମାୟା। ସେଦିନ ବିଚାରରେ ସାନ କରିଥିଲି ବୋଲି ଆଜି ମତେ ଭିକାରୁଣୀ କରି ବୁଲାଉଛନ୍ତି ଏ ଦୁନିଆ ଦାଣ୍ଡରେ। ଆଉ ସବୁଦିନ ପାଇଁ ପାଲଟି ଯାଇଛି ଏ ଦାଣ୍ଡର ଗୋଟେ ଭିକାରୁଣୀ। ହେଲେ ଧନ, ଏ ଅରଣ୍ୟ ମଧ୍ୟରେ କିଏ ଅଛି? କିଏ ଅଛି ଯେ ଆମ ବାପାଙ୍କୁ ଦବ ଖାଇବାକୁ? କିଏ ହେବ ଆମର ସାହାଯ୍ୟ? କିଏ ଅଛି? କିଏ ଅଛି ଅରଣ୍ୟ ମଧ୍ୟରେ? ଏଇ ତ ଏକ ସୁନ୍ଦର ରାଜପ୍ରାସାଦ ଦେଖାଯାଉଛି। ମନେ ହେଉଛି ନିଶ୍ଚୟ ମତେ ସେଠାରୁ କିଛି ଖାଇବାକୁ ମିଳିବ। ନିଶ୍ଚୟ ମିଳିବ ମତେ କିଛି ଖାଇବାକୁ। ମା, କିଏ ଅଛ ମା? ଏ ଅଭାଗିନୀର ଡାକ ଥରେ ଶୁଣିଯାଅ ମା। ମା, ବହୁଦିନ ହେଲା ଏ ଅଭାଗିନୀ ପାଣି ଟୋପାଏ ମଧ୍ୟ ପିଇନି। ଦୟା କରନ୍ତୁ ମା, ଦୟା କରନ୍ତୁ ଏ ଅଭାଗିନୀ ଉପରେ। ମା, ମା।
କିଏ? କିଏ ଡାକୁଛ? କାହିଁକି ଡାକୁଛ?
ମା, ମୁଁ ଜଣେ ଗରିବ ଭିକାରୁଣୀ ମା। ବହୁତ ଦିନ ହେଲା ମୋ ମା ବୋଧେ କିଛି ବି ଖାଇନୁ। ଦୟାକରି ଭାତ ମୁଠାଏ ଦିଅନ୍ତୁ ମା।
ଭାତ ଖାଇବ? ଭାତ ଖାଇବ ପୁଣି ମୋ ହାତରୁ?
ହଁ ମା, ହାତ ପତେଇ ମାଗୁଛି ଯେତେବେଳେ ନିଶ୍ଚୟ ମୁଁ ଭାତ ଖାଇବି, ନିଶ୍ଚୟ ଖାଇବି ମୁଁ ଭାତ।
ଦେବି ଯେ, ହେଲେ
ଅବିଶ୍ୱାସ କରନ୍ତୁ ନାହିଁ ମା, ଏତେ ବଡ ଦୁନିଆରେ ଏ ହତଭାଗିନୀ ସବିତାର କେହି ହେଲେ ନାହାନ୍ତି, କେହି ନାହାନ୍ତି ଏ ହତଭାଗିନୀ ସବିତାର।
ସବିତା, ସବିତା।
ହଁ ମା, ମୋ ନାଁ ସବିତା। ତୁମେ ଜାଣିଛ ମା, ମୋ ଜୀବନରେ ବି ଖୁସି ଆସିଥିଲା, ଖୁବ ଧୁମଧାମରେ ବାଜା ବଜାଇ ଆସିଥିଲା। ହେଲେ ଦୁଃଖ ଏପରି ଏକ କଳା ବାଦଲ ପରି ମାଡ଼ି ଆସିଲା ଯେ ମତେ ସବୁଦିନ ପାଇଁ ସଜାଇ ଦେଲା ଏ ଦାଣ୍ଡର ଭିକାରୁଣୀ। ବିଶ୍ୱାସ କରନ୍ତୁ ମା, ମତେ ଥରେ ବିଶ୍ୱାସ କରନ୍ତୁ।
ମୁଁ ତୋ କଥା ବୁଝୁଛି ସବିତା, ହେଲେ ଏ ଘର ହେଉଛି ଚଣ୍ଡାଳ ଘର। ମୁଁ ହେଉଛି ଚଣ୍ଡାଳ ଘରର ବଧୂ।
କଣ କହିଲ ତୁମେ? ଏଇଟା ଗୋଟେ ଚଣ୍ଡାଳ ଘର ଆଉ ତୁମେ ଚଣ୍ଡାଳ ଘରର ବଧୂ?
ହଁ, ଏ ଘର ହେଉଛି ଚଣ୍ଡାଳ ଘର, ମୁଁ ହେଉଛି ଚଣ୍ଡାଳ ଘରର ବଧୂ। ମୋ ନାଁ କୁସୁମୀ, ମୋ ସ୍ୱାମୀଙ୍କ ନାଁ କାଶୀନାଥ।
କଣ କହିଲ ତୁମେ? ତୁମେ ଚଣ୍ଡାଳୁଣୀ କୁସୁମୀ ଆଉ ତୁମ ସ୍ୱାମୀ କାଶୀନାଥ? ଏ ଧନ, ତୁ ପରା ଶୁଣିଲୁ ଏଟା ଗୋଟେ ଚଣ୍ଡାଳ ଘର। ମୁଁ ତୋତେ କିପରି ଖାଇବାକୁ ଦେବି କହିଲୁ? ନା ନା, ମୁଁ ତୋତେ ଏଠାରୁ କିଛି ବି ଖାଇବାକୁ ଦେଇପାରିବିନି, କିଛି ବି ଖାଇବାକୁ ଦେଇପାରିବିନି। ଏ ଧନ, ତୁ କାଇଁ କାନ୍ଦୁଛୁ କହିଲୁ? ତୁ ଜମା ହେଲେ ବି କାନ୍ଦନା, ତୋ ମା ପରା ତୋ ପାଖରେ ଅଛି। ନାଇଁ ନାଇଁ, ଯେତେ ଯାହା ହେଲେ ବି ମତେ ଚଣ୍ଡାଳୁଣିଆ ତୁ କିଛି ଖାଇବାକୁ ପଡିବ, ନହେଲେ ମୋ ଧନଟା ମରିଯିବ। ନା ନା, ନିଶ୍ଚୟ ଖାଇବି ଏ ଚଣ୍ଡାଳ ଘରେ, ନିଶ୍ଚୟ ଖାଇବି, ମୁଁ ଖାଇବି ମା, ମୁଁ ନିଶ୍ଚୟ ଭାତ ଖାଇବି, ନିଶ୍ଚୟ ଖାଇବି।
ହଉ ହେଲା ସବିତା, ତୋର ଯେତେ ଦିନ ଇଚ୍ଛା ରହିବୁ, ଖାଇବୁ, ପାଇଟି କରିବୁ। ହେଲେ ସବିତା, ଏ ଘର ହେଉଛି ଚଣ୍ଡାଳ ଘର, ଆମକୁ କେହି ଛୁଅନ୍ତି ନାହିଁ। ସବିତା, ତୁ ଆମ ହାତରୁ ଭାତ କିପରି ଖାଇବୁ କହିଲୁ? ନାଇଁ ନାଇଁ, ତୁ କିପରି ଖାଇବୁ?
କାହିଁକି କରିପାରିବିନି ମା? ସେଦିନ ପରା ମାତା ମହାଲକ୍ଷ୍ମୀ ଶିଲା ଚଣ୍ଡାଳୁଣୀର ପୂଜାରେ ପୂଜା ଗ୍ରହଣ କରିଥିଲେ, ଭଗବାନ କେଶବ ମଧ୍ୟ ଖାଇଥିଲେ। ହେଲେ ମୁଁ ତ ଗୋଟେ ଛାର ମଣିଷଟିଏ, କାହିଁକି ଖାଇପାରିବିନି ମା? କାହିଁକି ଖାଇପାରିବିନି ମୁଁ ଭାତ? ନିଶ୍ଚୟ ଖାଇବି ମୁଁ ଭାତ ମା, ନିଶ୍ଚୟ ଖାଇବି।
ହଉ ହେଲା ସବିତା, ତୁ କଣ କରିବୁ ଜାଣୁ ସବିତା?
କଣ କରିବି ମା?
ନିତି ମାଜିବୁ ବାସନ, ନିତି ମାଜିବୁ ବାସନ, ଘର ଦ୍ୱାର ଓଳାଇବୁ, ଘର ଦ୍ୱାର ଓଳାଇବୁ, ସଫା ମୋ ବସନ। ପାନ ଭାଙ୍ଗି ମତେ ଗୁହାଳ ପୋଛିବୁ। ତେବେ ରହିବୁ ମୋ ପୁରେ, ତେବେ ରହିବୁ ମୋ ପୁରେ, ଭାସେ ତ୍ରାଣ।
ନା ନା, ମୁଁ ପାରିବିନି। ମୁଁ ପୁଣି ଏ ଚଣ୍ଡାଳପୁରର କାମ କରିବି? ନା ନା, ମୁଁ ପାରିବିନି, ମୁଁ ପାରିବିନି ମା।
ଆଲୋ ଏ, ତୁ ଯଦି ନିଜ ଜାତି ବୋଲି ଘୃଣା କରୁଛୁ, ତେବେ ଯା, ତେବେ ଯା, ଅନ୍ୟ କାହାଠୁ ମାଗିକି ଖାଇବୁ। ଆଲୋ ଯା କହୁଛି ପରା, ଆଲୋ ଯାଉନୁ।
ମା, ସେଇଠାରେ ଠିଆ ହୁଅନ୍ତୁ ମା, ସେଇଠାରେ ଠିଆ ହୁଅନ୍ତୁ। ଯେତେ କଷ୍ଟ ହେଉ ପଛେ ମୁଁ ନିଶ୍ଚୟ ତୁମ ହାତରୁ ଭାତ ଖାଇବି ମା, ନିଶ୍ଚୟ ଖାଇବି।
ହଉ ହେଲା ସବିତା, ତୋ ପୁଅକୁ ଧରି ପୁରକୁ ଚାଲ।
ମା,
ଆରେ ଚାଲ କହୁଛି ପରା, ଆରେ ଚାଲୁନୁ, ଏଠି ଠିଆ ହେଇ ରହିଲୁ କଣ ପାଇଁ? ଆରେ ଚାଲୁନୁ। ବେଟି ସବିତା, ଚୋରି କରିବୁ ନାହିଁ ସବିତା, ଧନରତ୍ନ ସବୁ ପଡ଼ିଛି।
ମା, ମୁଁ ଚୋରଣୀ ନୁହଁ ମା, ମତେ ଥରେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହଁ।
ହଉ ହେଲା ସବିତା, ତେବେ ତୋ ପୁଅକୁ ଧରି ପୁରକୁ ଚାଲ। ଆରେ ଚାଲୁନୁ, ଏଠି ଠିଆ ହେଇ ରହିଲୁ କଣ ପାଇଁ? ଆରେ ଚାଲ କହୁଛି ପରା, ଆରେ ଚାଲୁନୁ।
ମା, ହେ ଭଗବାନ, ତୁମେ ମତେ ଆଜି କେଉଁ ପରିସ୍ଥିତିରେ ଆଣି ଠିଆ କରେଇଦେଲ। ଯାହାକୁ ଦିନେ ନୀଚ ଜାତି ଚଣ୍ଡାଳୁଣୀ କହି ଘୃଣା କରୁଥିଲି, ନିଜର ଦୋଷକୁ ଲୁଚେଇବାକୁ ଯାଇ ଯାହାକୁ ଦିନେ ମାଡ଼ ଦେଉଥିଲି ମାଡ଼, ଆଜି ପୁଣି ଏ ହସ୍ତିନାପୁରର ରାଣୀ ତାରି ପୁରେ ରହି ପାଇଟି କରି ଖାଇବ। ନାଇଁ ନାଇଁ ରେ ଧନ, ଏସବୁ କେବଳ ତୋରି ପାଇଁ, ତୋରି ପାଇଁ ପରା ଚଣ୍ଡାଳପୁରରେ ରହି କାମ କରିବି। ଆଉ ତୋରି ପାଇଁ ରେ ଧନ, ତୋରି ପାଇଁ ପରା ମୁଁ।